ବିଦ୍ୟାଳୟ ଭଳି ପରିସର ଏକ ପରିତ୍ୟକ୍ତ ପାଣି ଟାଙ୍କିରେ ପଡ଼ିଛି ଗଦା ଗଦା ସରକାରୀ ଔଷଧ। କୃମିନାଶକ ଖାଇବା ପରେ ବିଦ୍ୟାଳୟରେ 8 ଜଣ ପିଲା ଅସୁସ୍ଥ ହୋଇ ଗୁରୁତର ହୋଇଥିଲେ। ଶେଷରେ ପିଲାଙ୍କୁ ଅକ୍ସିଜେନ ଦେବାକୁ ମଧ୍ୟ ପଡ଼ିଥିଲା। ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟର ଏକ ପରିତ୍ୟକ୍ତ ପାଣି ଟାଙ୍କିରେ ପଡ଼ିଛି ପିଲାଙ୍କ ପାଇଁ ଆସିଥିବା ଔଷଧ।
ନାୟକ, ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟ। ଆଉ ମୁଁ ଏବେ କେତେ ଦିନ ହେଲା ଚାର୍ଜରେ ଅଛି। ମୁଁ ସାର୍ ମେଡ଼ିସିନ ବିଷୟରେ ମୁଁ କିଛି ଜାଣିନି। ଆଉ ମୁଁ ସ୍କୁଲ ସୋମବାର ଦିନ ସାର୍ଙ୍କ ସହିତ କଥା, ବିଓ ସାର୍ଙ୍କ ସହିତ କଥା ହେଇକି ମୁଁ ଜଣେଇବି ଆପଣଙ୍କୁ।
ମେଡ଼ିସିନଟା କେଉଁଠି ପଡ଼ିଛି ଆପଣ ଦେଖିଛନ୍ତି?
ଆଜ୍ଞା, ପାଣି ଟାଙ୍କି ସେ ନଷ୍ଟ ହେଇଯାଇଛି ସେ।
ଏହାକୁ ନେଇ ଏବେ ଅଞ୍ଚଳରେ ଚହଳ ପଡ଼ିଛି। ବିଦ୍ୟାଳୟରେ କାର୍ଯ୍ୟରତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କମ୍ ଦିନ ହେଲା ଦାୟିତ୍ୱ ନେଇଥିବାରୁ ସେ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, କିଏ ଫିଙ୍ଗିଛି ଏସବୁ ସରକାରୀ ଔଷଧ? କୋଉଠୁ ଆସିଲା ଔଷଧ? ସ୍ୱାସ୍ଥ୍ୟ ବିଭାଗ ନା ଶିକ୍ଷା ବିଭାଗ? କର୍ମଚାରୀଙ୍କ ବିନା ଜ୍ଞାତସାରରେ କିଭଳି ପଡ଼ିଲା ଏତେ ଔଷଧ? ବଣ୍ଟା ଗଲାନି କାହିଁକି? ଏହାର ତଦନ୍ତ କରାଯିବାକୁ ଦାବି ହୋଇଛି।
2018 ଭିତରେ ଏକ୍ସପାୟାର ହେଇଛି medicine, iron folic acid tablet. ଆମେ ଯାହା ଆମର କ୍ଲଷ୍ଟର ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି weekly iron folic acid supplementation WIPS program ତରଫରୁ, ତ ସେମାନଙ୍କୁ ସପ୍ତାହ ସପ୍ତାହ ଔଷଧ ଦେବା ପାଇଁ ଟିଚରମାନଙ୍କୁ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଗୋଟେ ଅଛି। ତ ଆମର କ୍ଲଷ୍ଟର ୱାଇଜ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ହୁଏ ଆଇରନ୍ ଫଲିକ୍ ଏସିଡ୍। ଏଇଟା ଗୋଟେ ଏକ୍ସପାୟାରି ମେଡ଼ିସିନ, ହୁଏତ ସେଇ କେଉଁ କ୍ଲଷ୍ଟର ହେଇଥିବ। ଏଇଟା
ଏଇଟା କଣ୍ଟିନ୍ୟୁ ଦିଆହେଉଛି ପ୍ରତି ସପ୍ତାହରେ?
ହଁ, ସପ୍ତାହ ସପ୍ତାହ ଦିଆ ହୁଏ।
ବର୍ତ୍ତମାନ ବି ଆସୁଛି ମେଡ଼ିସିନ?
ବର୍ତ୍ତମାନ ବି ମେଡ଼ିସିନ ଆସେ। ପ୍ରାୟ 6 ମାସରେ ଥରେ କିମ୍ବା 8 ମାସରେ ଥରେ ଆମ ପାଖକୁ ଔଷଧ ଆସିଲେ ରିକ୍ୱାରମେଣ୍ଟ ଦେଲେ ଆମେ ଡିଷ୍ଟ୍ରିକ୍ଟରୁ ଇଣ୍ଡେଣ୍ଟ କରିକି ଦେଉ।
ବର୍ତ୍ତମାନ ଯେଉଁ ମେଡ଼ିସିନ ବର୍ତ୍ତମାନ ଉଦ୍ଧାର ହେଲା ଏବେ ଗୋଟେ ପରିତ୍ୟକ୍ତ ନାଳରୁ କିମ୍ବା ଗାତରୁ, ଏଇଟା କେଉଁଠୁ ମେଡ଼ିସିନ ଆପଣ ଭାବୁଛନ୍ତି?
ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଯେଉଁଟା ଆମେ ସପ୍ଲାଇ କରିଥିଲୁ CSC କବି ସୂର୍ଯ୍ୟନଗର ତରଫରୁ, ଆଉ କିନ୍ତୁ ଏକ୍ସପାୟାରି ମେଡ଼ିସିନ, ସେଥିପାଇଁ କୁହାଯାଇପାରିବନି କେବେ କେଉଁ ବ୍ୟାଚ୍ରେ ଆସିଥିଲା, କ'ଣ କରାହେଇଥିଲା। ତା ପାଣିରେ ପଡ଼ିକି ପ୍ରାୟ ଅଧା ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି, ତା'ର ମାନେ ଭିଜିବୁଲ୍ ନାହିଁ।
ଏଇଟା କାହା କାମ ଭାବୁଛନ୍ତି? ସ୍ୱାସ୍ଥ୍ୟ ବିଭାଗ ନା ଶିକ୍ଷା ବିଭାଗର କାମ ଏ କାମ?
ସେମିତି ତ କହିହେବନି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କାମ ହେଇନି, କାରଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ତ ଔଷଧ ଆଣିକି ଡମ୍ପିଂ କରୁଛୁ, ଆମେ ଦେଉଛୁ, ଆମେ ଆସିକି ସ୍କୁଲରେ ଆମେ ପକାଇ ପାରିବୁନୁ। ହୁଏତ ଶିକ୍ଷା ବିଭାଗ ତରଫରୁ ହେଇଥିବ କିମ୍ବା ଆହୁରି କ'ଣ ଯେ ଏକ୍ସପାୟାରି ମେଡ଼ିସିନ ଦେଇ ନ ପାରିଥିବେ, ସେମାନେ ରଖିଦେଇଥିବେ ପାଖରେ, ମେଡ଼ିସିନ ଏକ୍ସପାୟାର କଲା ପରେ ତାକୁ ସେ ଏମିତି ଡିସ୍ପୋଜ୍ କରୁଛନ୍ତି, ଯେଉଁଟାକି ଏମିତି ଓପନଲି ଟାଙ୍କିରେ ପକାଇକି ଡିସ୍ପୋଜ୍ କରିବା କଥା ନୁହଁ।
ଘଟଣାର ଖବର ପାଇ କବି ସୂର୍ଯ୍ୟନଗର ସରକାରୀ ଡାକ୍ତର ବିଦ୍ୟାଳୟରେ ପହଞ୍ଚି ପଡ଼ିଥିବା ଔଷଧ ସଂଗ୍ରହ କରିଥିଲେ ଏବଂ ଏସବୁ ଏକ୍ସପାୟାର ଔଷଧ ଓ ସ୍କୁଲ କ୍ଲଷ୍ଟରଗୁଡ଼ିକୁ ଦିଆଯାଇଥିବା କହିଥିଲେ। ସପ୍ତାହର ଥରେ ପିଲାଙ୍କୁ ଦିଆଯିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଥାଏ। ଏସବୁ ଶିକ୍ଷା ବିଭାଗର କାମ ବୋଲି ଡାକ୍ତର ପ୍ରତିକ୍ରିୟାରେ କହିଥିଲେ।